ସର୍ଟ ଭିଡ଼ିଓରେ ଆପଣ ଦେଖାଉଛି, ଏଗୁଡ଼ା ସବୁ ଆପଣ ନିହାତି ଜାଣିଥିବେ ଆଗରୁ। 0ର ସ୍କୋୟାର 0, 1ର ସ୍କୋୟାର 1, ଏମିତି ହେଇକି 9ର ସ୍କୋୟାର 81। ତେଣୁ ଅତି ସର୍ଟ ଭିଡ଼ିଓରେ ଆପଣଙ୍କର ସମସ୍ତ ବର୍ଗମୂଳ ଗୋଟିଏ ଚୁଟକିରେ ହେଇଯିବ, ନୋ ଡାଉଟ୍। କେବଳ ଏକ ଘର ଅଙ୍କ 5କୁ ଛାଡ଼ିଦେଲା ପରେ ତାର ଅଲଗା ଟ୍ରିକ୍। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ କହୁଛି। ମନେକର ଏଠି ହେଲା 3844, ୟାର ବର୍ଗମୂଳ କେମିତି ହେବ? ଆର ବର୍ଗମୂଳ ଦେଖନ୍ତୁ, ଆର 4ର ରିଲେଟେଡ୍ ଦୁଇଟା ୱାର୍ଡ ନେଇଯିବେ। କାହାକୁ କୋଉ ସଂଖ୍ୟା ଗୁଣିଲେ 4 ହେଉଥିବ ନା, 2କୁ 2ରେ ଗୁଣିଲେ ହେଲା 4, ଆଉ ଗୋଟେ ହେଲା 8କୁ 8ରେ ଗୁଣିଲେ ହେଲା 6 4 64। ଏକ ଘର ଅଙ୍କ କ'ଣ ରହୁଛି? 4। ତେଣୁ ଏ ଦୁଇଟା ସଂଖ୍ୟା ଦେଖିଲେ ଆପଣ ଆଥିରେ ବକ୍ସ ଦେଲେ। ତେଣୁ ଆକୁ କ'ଣ କରିବେ? 38କୁ ପଣିକା ଡାକିବେ। କୋଉ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିଲେ 38 ହେବ, ନହେଲେ ତାର ସରଳ ସଂଖ୍ୟା ହେବ। ତେଣୁ କେତେ ହେଲା? 5 ପଞ୍ଚା 25, 600 ହେଉଛି 36, ଆଉ 7 ସତା ହେଉଛି କେତେ? 49, 636। ତେଣୁ ଅଟୋମେଟିକ୍ ଏଠି 6 ଆସିଲା, 6 6 ଉଭୟ ପାର୍ଶ୍ୱରେ 636 ମୁଁ କହିଲି। ତେଣୁ 36 ଆଉ 7 ସତା ହେଉଛି 49। ତେଣୁ 749 ତ କେବେ ବି ଆସି ପଡ଼ିବ ନାହିଁ, କାହିଁକିନା ବଡ଼ ସଂଖ୍ୟା ହେଇଯାଉଛି। 636 ପଡ଼ିବ। ଏ ଦୁଇ ସାଇଡ଼୍ରେ 6 6 ଆନେକ୍ସ କରିଦେବେ। ଆନେକ୍ସ କଲା ପରେ ଆପଣ ଦେଖିବେ 6ର ପର ସଂଖ୍ୟା କିଏ? 6 ଗୁଣନ 7 ସମାନ କେତେ ହେଉଛି? 6 ସତା 42। ତେଣୁ ଏଇ 42ଟା ଆପଣଙ୍କର 38ଟାରୁ ବଡ଼ ହେଇଯାଉଛି। 42ଟା 38ଟାରୁ କ'ଣ ହେଇଯାଉଛି? ବଡ଼ ହେଇଯାଉଛି। ମାନେ ଏଗୁଡ଼ା ସାନ ହେଇଯାଉଛି, 42ଟା କ'ଣ ହେଉଛି? ବଡ଼ ହେଉଛି। ତେଣୁ ଏଇଟା କ'ଣ ହବ? ଆଉ ରୁଟ୍ ଓଭର କେତେ ହବ? ସାନ ସଂଖ୍ୟାଟା ହିଁ ଆପଣଙ୍କର ରୁଟ୍ ଓଭର ହବ। ତେଣୁ ଏଇ ସାନ ସଂଖ୍ୟାଟା ରୁଟ୍ ଓଭର କେତେ ହେଲା? ରୁଟ୍ ଓଭର ସମାନ ହେଲା 62। ଫଟାଫଟ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓ, ଆଉ ଗୋଟେ ନେକ୍ସଟ ଦେଖାଉଛି, ଆଉ ଗୋଟେ ସେମିତି ସିମ୍ପଲ ଜିନିଷ, ଗୋଟେ ସର୍ଟ ଭିଡ଼ିଓଟା। 7 8 4, ସେମିତି ଆପଣ ବର୍ଗମୂଳ ବାହାର କରିବେ। ତେଣୁ 4ର ଦୁଇଟା ରିଲେଟେଡ୍ ୱାର୍ଡ ନେଇଗଲେ, ସମାନ ହେଲା 2 ଦୁନେ 4, ଗୋଟେ 2, ଆଉ ଗୋଟେ କେତେ ହେଉଛି? 8 ଅଷ୍ଟା 64, ଦୁଇଟା ନେଇଗଲେ। ଆଉ ଦୁଇଟା ଭିତରେ ଦେଖନ୍ତୁ ଆପଣ କୋଉ ସଂଖ୍ୟା ଡାକିବେ? 3, 3 3 ହେଲା 9, ବଡ଼ ହେଇଯାଉଛି। 2 3 ହେଲା 4, 2 ଦୁନେ ହେଉଛି 4। ତେଣୁ 2 ଆନେକ୍ସ କରିବେ ଦୁଇ ସାଇଡ଼୍ରେ। ଏଠି 2 ଲେଖିଲେ, ଏଠି 2 ଲେଖିଲେ, ଏଠି ବି ଆପଣ 2 କ'ଣ କରୁଛନ୍ତି? ମିଶାଉଛନ୍ତି, ଆନେକ୍ସ କରୁଛନ୍ତି। ତେଣୁ 2ର ପର ସଂଖ୍ୟା କେତେ ହେବ? 2 ଗୁଣ ହେଲା 3, 2 3 ହେଲା 6। ତେଣୁ 7 ତଳ ହେଉଛି ବଡ଼ ସଂଖ୍ୟା, ତ ନିଶ୍ଚିତ ଭାବରେ 28 ହେବ କ'ଣ ବର୍ଗମୂଳ। ସେମିତି ଆପଣ ନେକ୍ସଟ ଗୋଟିଏ ଆଉ ଗୋଟିଏ ସର୍ଟ ଭିଡ଼ିଓରେ ମୁଁ ଦେଖାଉଛି ଆପଣଙ୍କୁ। ସେମିତି ହେଲା, ମନେ କରାଯାଉ ସେମିତି 7 5 6 9 ଅଛି, ଆପଣଙ୍କର ବର୍ଗମୂଳ କରିବେ। ତେଣୁ ଆର କେମିତି କରିବେ? ଡବଲ ଯୁଗ କରିଦେଲେ। ତେଣୁ 9ର ପର ସଂଖ୍ୟା ଦୁଇଟା ବାହାର କଲେ ହେଲା କେତେ ନା 7 7 ସତା 49 ଗୋଟିଏ, ଆଉ ଗୋଟେ ହେଉଛି ମନେକର 3 3 ହେଲା 9 ଗୋଟିଏ, ଆଉ ଗୋଟେ ହଉ 7 ସତା 49, 3 ଗୋଟେ 7 ଗୋଟେ। ତେଣୁ ଆକୁ ଆ ଭିତରେ ଆପଣ ଦେଖିବେ, ଆକୁ କ'ଣ କରିବେ ନା 5 ପଞ୍ଚା 25, 7 ସତା 49, 8 ଅଷ୍ଟା 64, 9 9 81। ତେଣୁ 8 ପଡ଼ିବ, 8 ଅଷ୍ଟା 64, 8 8 8 ଏଠି ଜଏନ୍ କରିବେ, ଏଠି 8 ଜଏନ୍ କରିବେ। ତେଣୁ 8ର ପର ସଂଖ୍ୟା କେତେ ହେଲା? 9, 8 ଗୁଣ 9କୁ ଗୁଣିଦେବେ, 9 ଅଷ୍ଟା କେତେ ହେଲା? 72। ତେଣୁ ଏଠି କ'ଣ ହେଲା? 75 ହେଉଛି ବଡ଼, ନିଶ୍ଚିତ ରୂପରେ ବଡ଼ ସଂଖ୍ୟା ଆନ୍ସର ହେବ। କେତେ ହେଲା? 87। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ଓକେ।